ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ 4 ଦିନିଆ ଦିଲ୍ଲୀ ଗସ୍ତ ରାଜ୍ୟର ଉନ୍ନୟନ ଓ ରାଜନୈତିକ ଗତିବିଧିକୁ ସକ୍ରିୟ କରିଛି। ଏହି ଗସ୍ତ ଅବସରରେ ସେ ନୂଆଦିଲ୍ଲୀର ଆଇଆଇସିସି ଠାରେ ଅନୁଷ୍ଠିତ ସେମିକନ୍ ଇଣ୍ଡିଆ 2025 ସମ୍ମିଳନୀରେ ଯୋଗଦେଇ ଓଡ଼ିଶା ପାଭିଲିୟନର ଉଦ୍ଘାଟନ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଉଦ୍ଘାଟିତ ଏହି 3 ଦିନିଆ କାର୍ଯ୍ୟକ୍ରମରେ କେନ୍ଦ୍ର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ଜିତିନ ପ୍ରସାଦ ମଧ୍ୟ ସାମିଲ ହୋଇଛନ୍ତି। ଏହି ସମ୍ମିଳନୀ ଭାରତକୁ ସେମି କଣ୍ଡକ୍ଟର ଶିଳ୍ପରେ ଏକ ପାୱାର ହାଉସ୍ ରୂପେ ଗଢ଼ି ତୋଳିବା ପାଇଁ ଶୀର୍ଷସ୍ତରୀୟ ଆଲୋଚନାର ମଞ୍ଚ ପ୍ରଦାନ କରୁଛି। ମୁଖ୍ୟମନ୍ତ୍ରୀ ମାଝୀ ଏହି ସମ୍ମିଳନୀରେ ରାଜ୍ୟର ନିବେଶ ସମ୍ଭାବନା ଉପରେ ଗୁରୁତ୍ୱ ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ଅନୁମୋଦନ ଅନୁଯାୟୀ ଭୁବନେଶ୍ୱରରେ ଦୁଇଟି ସେମି କଣ୍ଡକ୍ଟର କାରଖାନା ପ୍ରତିଷ୍ଠା ହେବ, ଯାହା 4000 କୋଟି ଟଙ୍କାର ନିବେଶ ଆକର୍ଷିତ କରିବ ଏବଂ ହଜାର ହଜାର ରୋଜଗାର ସୁଯୋଗ ସୃଷ୍ଟି କରିବ। ଏହା ଓଡ଼ିଶାକୁ ଇଲେକ୍ଟ୍ରୋନିକ୍ସ ଓ ଟେକ୍ନୋଲୋଜି କ୍ଷେତ୍ରରେ ଏକ ପ୍ରମୁଖ କେନ୍ଦ୍ର ରୂପେ ପ୍ରତିଷ୍ଠା କରିବ। ଏହା ସହ ମାଝୀ ଆସନ୍ତା 3 ଓ 4 ତାରିଖରେ ଜିଏସ୍ଟି କାଉନସିଲର ବୈଠକରେ ଯୋଗଦେବେ, ଯେଉଁଠାରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଜିଏସ୍ଟି ହାର ହ୍ରାସ ଓ ଅନ୍ୟାନ୍ୟ ଆର୍ଥିକ ନୀତି ଉପରେ ଆଲୋଚନା ହେବ। ରାଜ୍ୟର ଅର୍ଥ ବିଭାଗର ମନ୍ତ୍ରୀ ଭାବେ ମାଝୀ ଓଡ଼ିଶାର ଆର୍ଥିକ ଆବଶ୍ୟକତା ଓ ଉନ୍ନୟନ ପ୍ରକଳ୍ପ ପାଇଁ ଅଧିକ କେନ୍ଦ୍ରୀୟ ଅନୁଦାନ ଦାବି କରିପାରନ୍ତି। ସେ କେନ୍ଦ୍ରୀୟ ମନ୍ତ୍ରୀମାନଙ୍କ ସହ ବୈଠକ କରି ରିଙ୍ଗ ରୋଡ, ପୋସ୍କୋ ପରି ବୃହତ ପ୍ରକଳ୍ପ ଓ ନୀତି ଆୟୋଗ ନିଯୁକ୍ତି ସମ୍ପର୍କରେ ଆଲୋଚନା କରିବେ। ଏହି ଗସ୍ତ ବିଜେପି ସରକାରକୁ ଓଡ଼ିଶାରେ ଆହୁରି ଲୋକପ୍ରିୟ କରିବା ପାଇଁ ଏକ ରଣନୀତିକ ପଦକ୍ଷେପ। ଦୁଇ ଇଞ୍ଜିନ୍ ସରକାରର ସମର୍ଥନରେ ମାଝୀ ଓଡ଼ିଶାକୁ ଶିଳ୍ପ ଓ ଅବସଂରଚନାରେ ଏକ ନୂଆ ଗନ୍ତବ୍ୟସ୍ଥଳୀ ରୂପେ ଗଢ଼ି ତୋଳିବାକୁ ଚେଷ୍ଟା କରୁଛନ୍ତି। ମାଝୀଙ୍କ ଏହି ସକ୍ରିୟତା ଓଡ଼ିଶାର ଜନତାଙ୍କ ମଧ୍ୟରେ ଆସ୍ଥା ସୃଷ୍ଟି କରୁଛି। ସେମି କଣ୍ଡକ୍ଟର ପ୍ରକଳ୍ପ ଓ ଅନ୍ୟାନ୍ୟ ଉନ୍ନୟନ ଯୋଜନା ରାଜ୍ୟରେ ରୋଜଗାର ଓ ଅର୍ଥନୀତିକୁ ମଜବୁତ କରିବ। ଦିଲ୍ଲୀରୁ ଫେରିବା ପରେ ମୋହନ ମାଝୀ ଏକ ବଡ଼ ନିଷ୍ପତ୍ତି ନେଇପାରନ୍ତି, ଯାହା ଓଡ଼ିଶାକୁ ଆହୁରି ଉନ୍ନତିର ପଥେ ଆଗେଇ ନେବ। ଏହି ଗସ୍ତ ଓଡ଼ିଶାର ଭବିଷ୍ୟତକୁ ଏକ ନୂଆ ଦିଗ ଦେଇପାରେ, ଯାହା ରାଜ୍ୟକୁ ଜାତୀୟ ଓ ଅନ୍ତର୍ଜାତୀୟ ଶିଳ୍ପ ମାନଚିତ୍ରରେ ଏକ ପ୍ରମୁଖ ସ୍ଥାନ ଦେବ। ମୋହନ ଚରଣ ମାଝୀଙ୍କ ସକ୍ରିୟ ନେତୃତ୍ୱ ଓ ବିଜେପିର ଉନ୍ନୟନମୂଳକ ପଦକ୍ଷେପ ଓଡ଼ିଶାର ରାଜନୈତିକ ପରିଦୃଶ୍ୟକୁ ସମ୍ପୂର୍ଣ୍ଣ ବଦଳାଇ ଦେଇପାରେ। କେବଳ ଏତିକି ନୁହେଁ, ଦିଲ୍ଲୀରୁ ଫେରିବା ପରେ ମନ୍ତ୍ରିମଣ୍ଡଳ ଓ ଅନ୍ୟାନ୍ୟ ନିଯୁକ୍ତି ଉପରେ ମଧ୍ୟ ଫୋକସ୍ କରିପାରନ୍ତି ମୁଖ୍ୟମନ୍ତ୍ରୀ। ତେଣୁ ଦିଲ୍ଲୀରୁ ଫେରିବା ପରେ ଓଡ଼ିଶା ପାଇଁ କ'ଣ ବଡ଼ ଖବର ନେଇ ଆସୁଛନ୍ତି ମୁଖ୍ୟମନ୍ତ୍ରୀ, ଦେଖିବାକୁ ବାକି ରହିଲା। Bureau report, Odisha connect.